ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବାର୍ ଆସୋସିଏସନ ପକ୍ଷରୁ ବରିଷ୍ଠ ଆଇନଜୀବୀ ତଥା ଜଳେଶ୍ୱର ବାର୍ ଆସୋସିଏସନର ସଭାପତି ଅନିଲ କୁମାର ପରିଡ଼ାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ତାଙ୍କୁ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଲର ଆଡିସନାଲ ସେକ୍ରେଟାରୀ ଭାବରେ ନିଯୁକ୍ତି ମିଳିଛି। ଏହି ଅବସରରେ ଜଳେଶ୍ୱର ଆଇନଜୀବୀ ସଂଘ ପକ୍ଷରୁ କୋର୍ଟ ପରିସରରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ସମ୍ବର୍ଦ୍ଧନା ସଭାରେ ଜଳେଶ୍ୱର କନିଷ୍ଠ ଦେୱାନୀ ଅଦାଲତର ବିଚାରପତି ପାର୍ଥ ପ୍ରତୀକ ଏବଂ ବରିଷ୍ଠ ଦେୱାନୀ ଅଦାଲତର ବିଚାରପତି ଇନ୍ଦିରା ପ୍ରିୟଦର୍ଶିନୀ ଯଥାକ୍ରମେ ସମ୍ମାନିତ ଅତିଥି ଏବଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କିଟ୍ କିସ୍ର ପ୍ରତିଷ୍ଠାତା ତଥା ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରଚେଷ୍ଟାରେ ଭୁବନେଶ୍ୱରରେ ଆଇଆଇଏଲ୍ ସ୍ଥାପନ କରାଯାଉଥିବାରୁ ଓଡ଼ିଶା ଆଇନଜୀବୀ ମହଲରେ ଖୁସିର ଲହରୀ ଖେଳିଯାଇଛି। ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ଅଧ୍ୟକ୍ଷ ମନନ ମିଶ୍ର, ଉପାଧ୍ୟକ୍ଷ ଦେବୀପ୍ରସାଦ ଧଳ ଏବଂ କିଟ୍ ଓ କିସ୍ର ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଜଳେଶ୍ୱର ବାର୍ ଆସୋସିଏସନ ପକ୍ଷରୁ କୃତଜ୍ଞତା ଜଣାଯାଇଛି।
ଅନୁଷ୍ଠାନ ଯେଉଁ ଗଠନ ହେଉଛି, ସେଥିରେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ତା ଟ୍ରଷ୍ଟ ଏବଂ କଳିଙ୍ଗ institute of industrial technology KIIT KIIT, ଏ ଦୁଇ ଜଣଙ୍କ ଭିତରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି, ଯାହାକି ଭୁବନେଶ୍ୱରରେ ପ୍ରତିଷ୍ଠା ହେବ 1.5 ଲକ୍ଷ ସ୍କୋୟାର ଫୁଟର ବିଲ୍ଡିଂରେ। ଏବଂ ଇଏ ଯେଉଁ ଅନୁଷ୍ଠାନ ହେଇଛି, ଏ ଅନୁଷ୍ଠାନରେ ମୋତେ ଯେଉଁ ଏଡ଼ିସନାଲ୍ ସେକ୍ରେଟାରୀ ହିସାବରେ ମନୋନୀତ କରାହେଇଛି, ସେଥିପାଇଁ ମୁଁ ଆଜି ବାରର ସଭ୍ୟମାନେ ଯେଉଁ ସମ୍ବର୍ଦ୍ଧନା ସଭାର ଆୟୋଜନ କରିଥିଲେ, ମୁଁ ତାଙ୍କ ପାଖରେ ମୋର ଗଭୀର କୃତଜ୍ଞତା ଜ୍ଞାପନ କରୁଛି।
ନିଶ୍ଚିତ ଭାବରେ ଯେତେବେଳେ ବି ଓକିଲଙ୍କ ପାଇଁ ବା ଯେଉଁ ୟୁନିଭର୍ସିଟି ଏଜୁକେସନ୍ର ବା ଯେଉଁ ଲିଗାଲ ଫ୍ରେଟର୍ନିଟିରେ ଯେଉଁ ପ୍ରକାର ଡେଭଲପମେଣ୍ଟ ଆସିବ, ସେଥିରେ ଆମର ନିଶ୍ଚୟ କିଛି ନା କିଛି ଅଧିକ ଭାଗ ରହିବ, କାରଣ ଆମର ଜଣେ ପ୍ରତିନିଧି ଯାଇ ସେଠି ଗୋଟେ ପଦାଧିକାରୀ ହିସାବରେ ରହିଛନ୍ତି।
ସର୍ବୋପରି ଧନ୍ୟବାଦ ଦେବି ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ, ଯିଏକି ଏହି ଅନୁଷ୍ଠାନ ଜଳେଶ୍ୱରରୁ ଦୀନକୃଷ୍ଣ କଲେଜ ତାଙ୍କର ଜୀବନ ଆରମ୍ଭ କରିଥିଲେ ଏବଂ ଆଜି ଅନିଲ ଭଳି ଜଣେ ଆଇନଜୀବୀକୁ ଯୋଗ୍ୟ ବିବେଚିତ କରି, ଯୋଗ୍ୟ ଭାବି ତାକୁ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଲରେ ଜଣେ ପଦାଧିକାରୀ ଭାବରେ ତାକୁ ବାଛିଛନ୍ତି ଏବଂ ସେ କାର୍ଯ୍ୟଭାର ଗ୍ରହଣ କରିଛି। ଭାରି ଖୁସିର କଥା ଏବଂ ଗର୍ବର ବିଷୟ।